ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନ ଦାବି ନେଇ ଗଣଧାରଣାରେ ବସିଲେ ସଚେତନ ନାଗରିକ ମଞ୍ଚ। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଗତବର୍ଷ ମଞ୍ଚ ପକ୍ଷରୁ ଏହି ଦାବି ନେଇ ଦୀର୍ଘ ଦିନ ଧାରଣାରେ ବସିଥିଲେ। ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୀରମହାରାଜପୁର ଉପଜିଲ୍ଲାପାଳ। ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଏହା ଭିତରେ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଆଜି ବାଧ୍ୟ ହୋଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନ ନାଗରିକ ମଞ୍ଚ। ଉଲୁଣ୍ଡା ତହସିଲ ଅଞ୍ଚଳର 18 ଗୋଟି ପଞ୍ଚାୟତର ଲୋକେ ସାଧାରଣ ଜମି ବାଡ଼ି ରେଜିଷ୍ଟ୍ରି ପାଇଁ ବୀରମହାରାଜପୁର ଯିବାକୁ ପଡୁଥିବାରୁ ଅଯଥା ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥାଇ ମଧ୍ୟ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ହୋଇନଥିବା ଦୁଃଖର ବିଷୟ ବୋଲି କହିବା ସହ ଏହି କାର୍ଯ୍ୟାଳୟ ଯେତେଦିନ ପର୍ଯ୍ୟନ୍ତ ନ ଖୋଲାଯାଉଛି ଏହି ଗଣଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଏହାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।